ନମସ୍କାର, ଚିନୁ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ସବୁଠାରୁ ସହଜ ଉପାୟରେ ସ୍ପଞ୍ଜ କେକ୍। ଆସନ୍ତୁ ଦେଖିନେବା ଏହି ରେସିପିର ପ୍ରସ୍ତୁତି ପ୍ରଣାଳୀ। ଏହିସବୁ ସାମଗ୍ରୀ ନେଇ ଆମେ ପ୍ରସ୍ତୁତ କରିବା ସ୍ପଞ୍ଜ କେକ୍। କେକ୍ ତିଆରି କରିବା ଆଗରୁ ପ୍ରଥମେ ଆମେ କରେଇକୁ ପ୍ରିହିଟ୍ କରିବା। ତାପରେ ଆମେ କେକ୍ ଟିନ୍ରେ ଭଲ ଭାବରେ ତେଲ ଦେଇ ଏହାକୁ ଗ୍ରୀସ୍ କରିଦେବା। ତାପରେ ବଟର ପେପରକୁ ଦେଇଦେବା। ଯଦି ବଟର ପେପର ନଥାଏ, ତାହେଲେ ଏହିପରି ଭାବରେ ଅଳ୍ପ ଟିକେ ମଇଦାକୁ ଛିଞ୍ଚି ଦେଇ ଚାରିଆଡ଼କୁ ସ୍ପ୍ରେଡ୍ କରିଦେବା। ତାପରେ ଆମେ କେକ୍ ତିଆରି କରିବା। କେକ୍ ତିଆରି କରିବା ପାଇଁ ପ୍ରଥମେ ଏକ ବାଉଲରେ ହାଫ୍ କପ୍ ଫ୍ରେଶ୍ ଦହିକୁ ଦେଇଦେବା। ତାପରେ 1 କପ୍ ପାଉଡ଼ର ଚିନିକୁ ଦେଇଦେବା। ତାପରେ ଆମେ ଏହାକୁ ୱିସ୍କର କିମ୍ବା ସ୍ପୁନରେ ଭଲ ଭାବରେ ମିକ୍ସ କରିଦେବା। ଯଦି ଠିକ୍ ଭାଗ ମାପ ଏବଂ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଯଦି କରିବା, ତାହେଲେ କେକ୍ ପୁରା ସ୍ପଞ୍ଜ ହେବ। ବିଲକୁଲ ବି ଜଣାପଡ଼ିବନି ଏହା ଘରେ ତିଆରି କେକ୍। ପ୍ରଥମ ଥର ଯେଉଁମାନେ କେକ୍ ତିଆରି କରିବେ, ନିଶ୍ଚିତ ଭାବରେ କେକ୍ ପୁରା ସ୍ପଞ୍ଜ ହେବ। ଥରେ ତିଆରି କଲେ ବାରମ୍ବାର କରିବା ପାଇଁ ଆପଣ ଇଚ୍ଛା କରିବେ। ଏବେ ଦେଖନ୍ତୁ, ଚିନି ସହିତ ଦହି ଭଲ ଭାବରେ ମିକ୍ସ ହେଇସାରିଲାଣି। এই ଷ୍ଟେଜରେ ଆମେ ଆଡ଼୍ କରିଦେବା ହାଫ୍ କପ୍ ରିଫାଇନ୍ ତେଲ। ଆପଣ ଯେକୌଣସି ଭେଜିଟେବଲ୍ସ ଅଏଲ୍ରେ ମଧ୍ୟ କରିପାରନ୍ତି। କେକ୍ର ଭଲ ଫ୍ଲେଭର୍ ପାଇଁ ଭ୍ୟାନିଲା ଏସେନ୍ସକୁ 1 ଟି ସ୍ପୁନ୍ ଦେଇଦେବା। ତାପରେ ସେଥିରେ କିଛି ଆମେ ଆଡ଼୍ କରିଦେବା 1 teaspoon baking powder, half teaspoon baking soda। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ କିଛି ଆମେ ଆଡ଼୍ କରିଦେବା ମଇଦା। ମଇଦା ଏଠି ମୁଁ 1.5 କପ୍ ନେଇଛି। ମଇଦାକୁ ଆମେ ଏକାବେଳକେ ଦେବାନି, ଅଳ୍ପ ଅଳ୍ପ କରିକି ଦେବା। ମଇଦା ଦେବା ଆଗରୁ ଆମେ ମଇଦାକୁ ଭଲ ଭାବରେ ଛଙ୍କା ସାହାଯ୍ୟରେ ଛାଙ୍କି ଦେଇଥିବା। ମୁଁ ଆଗକୁ ଆପଣମାନଙ୍କୁ ଆଉ ଏକ ଟିପ୍ସ କହିବି। ଯଦି ଏଇ ରେସିପି ଭଲ ଲାଗେ, ତେବେ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣ ଏହିପରି ଭାବରେ ଅଟାରେ ମଧ୍ୟ କରିପାରନ୍ତି। ଏହି ଷ୍ଟେଜରେ ଆମେ ଆଡ଼୍ କରିଦେବା 1/4 କ୍ଷୀର। କ୍ଷୀରକୁ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆମର ବେଟରଟା ଏହିପରି ଭାବରେ ହେବା ଦରକାର। ଦେଖନ୍ତୁ, ଏବେ ଆସନ୍ତୁ ଆମେ କେକ୍ ଟିନ୍ରେ ବେଟରକୁ ଦେଇ ଆମେ କେକ୍ ତିଆରି କରିବା। ଏ ବେଟରକୁ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ଟିକେ ଟେପ୍ କରିଦେବା। କେକ୍ ତିଆରି କରିବା ଆଗରୁ ପ୍ରଥମେ କରେଇକୁ ପ୍ରିହିଟ୍ କରିବା। ଯଦି ଆପଣ ପ୍ରେସର କୁକର୍ କିମ୍ବା ଓଭେନ୍ କରୁଥିବେ, ତାହେଲେ ମଧ୍ୟ ପ୍ରିହିଟ୍ କରିବେ ଏବଂ ଏହାକୁ ଆମେ ଲୋ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହୁଛି, କେକ୍ ତିଆରି କରିବା ସମୟରେ ବାରମ୍ବାର ଲିଡ୍କୁ ବାହାର କରିବାନି, ନଚେତ୍ କେକ୍ ଫୁଲିବା ବଦଳରେ କେକ୍ ଦବିଯିବ। ସେଥିପାଇଁ ଟିକେ ଧ୍ୟାନ ଦେବେ। ଏହାକୁ ଆମେ ଥଣ୍ଡା ହେଲା ପରେ ବାହାର କରିବା। ଏହିପରି ପ୍ରୋସେସରେ ଥରେ କେକ୍ ତିଆରି କରନ୍ତୁ, ଦେଖିବେ କେକ୍ ନିଶ୍ଚିତ ଭାବରେ ସ୍ପଞ୍ଜ ପରି ହେବ। ବିଲକୁଲ ବି ଜଣାପଡ଼ିବନି ଏହା ଘରେ ତିଆରି କେକ୍। ଥରେ ତିଆରି କରିକି ଖାଇଲେ ଆପଣଙ୍କୁ ବାରମ୍ବାର କରିବା ପାଇଁ ଇଚ୍ଛା ହେବ, ମାର୍କେଟରୁ କିଛି ଆଣିବା ପାଇଁ କିଛି ଆବଶ୍ୟକ ହେବନି। ଏବେ ଆସନ୍ତୁ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏ କେକ୍ରୁ ଦେଖିକି ଜାଣିପାରୁଥିବେ ଯେ ଏହା କେତେ ସ୍ପଞ୍ଜ ହେଇଥିବ। ଏତେ ଦୂର ପର୍ଯ୍ୟନ୍ତ ରେସିପି ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ରେସିପି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଆପଣ ଭୁଲନ୍ତୁନି। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ନେଇ ଆପଣମାନଙ୍କ ପାଇଁ। ତେବେ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।